ପାଳିତ। କୋରାପୁଟ ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଟାଉନ ହଲ୍ ଠାରେ ଗତ 1 ତାରିଖ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଅବଦାଲ ଏମ୍ ଅଖତାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ତଥା କୋରାପୁଟ ବିଧାୟକ ଏବଂ ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଢ଼ାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉଠା ଜଳସେଚନ ଓ ନଳକୂପ ଖନନ ଦ୍ୱାରା କୋରାପୁଟ ଜିଲ୍ଲାର ଚାଷୀମାନେ ବହୁ ପରିମାଣରେ ଉପକୃତ ହେଉଛନ୍ତି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ଚାଷୀମାନେ ସମବେତ ହୋଇଥିଲେ।
କୋରାପୁଟ ମହୋଦୟ ଏବଂ ମୋ ସମ୍ମୁଖରେ ଥିବା ଆମର ପାଣି ପଞ୍ଚାୟତର ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ ଏବଂ ଆଡ଼ଭାନ୍ସ ଫାର୍ମର ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଆଜି ବଡ଼ ଖୁସିର କଥା, ଆମେ ପାଣି ବିଷୟରେ ଆଲୋଚନା କରିବା ପାଇଁ ଏଠି ବସିଛେ, ଆସିଛେ ସମଗ୍ର ଜିଲ୍ଲାରୁ। ହ୍ୟାଲୋ, ଟିକେ ନିରବତା ରକ୍ଷା କରିବେ। ହ୍ୟାଲୋ, ଟିକେ ନିରବତା ରକ୍ଷା କରନ୍ତୁ। ବେଶୀ ସମୟ ଆମେ ନେବାନି, ଅଳ୍ପ ସମୟ ଆଲୋଚନା କରିବା ଏବଂ ଠିକ୍ ଭାବରେ ଆଲୋଚନା କରିବା, ଶୁଣିବା, ତାପରେ ଆମେ ଆମ ସଭା ସାଙ୍ଗ କରିବା। ଆଜି ବଡ଼ ଖୁସିର କଥା, ଆଜି ଆମେ ପାଣି ବିଷୟରେ ଆଲୋଚନା କରିବା ପାଇଁ ଏଠି ବସିଛେ। ପାଣି ମାନେ ଚାଷ ପାଣି ବିଷୟରେ ଆଲୋଚନା କରିବା ବସିଛେ, ଯେଉଁ ପାଣିକି ନେଇ
କୋରାପୁଟ ଜିଲ୍ଲା ପ୍ରତିନିଧି ହରେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।